ରାଇରଙ୍ଗପୁରରୁ ରାଇସିନା ହିଲ୍ସ ଓଡ଼ିଶାର ପ୍ରମୁଖ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଆଜି 15ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ଏକ ବର୍ଣ୍ଣାଢ୍ୟ ପରିବେଶରେ ତାଙ୍କର ଶପଥପାଠ ସମାରୋହ ପାଳିତ ହୋଇଥିବା ବେଳେ ସାରା ରାଜ୍ୟ ଉତ୍ସବମୁଖ ରହିଛି। 2000ରୁ 2009 ପର୍ଯ୍ୟନ୍ତ ଦ୍ରୌପଦୀ ଓଡ଼ିଶା ବିଧାନସଭାର ସଦସ୍ୟ ରହିଥିଲେ। ତେଣୁ ସେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଓଡ଼ିଶା ବିଧାନସଭାରେ ଆଗତ ହୋଇଛି ସମ୍ବର୍ଦ୍ଧନା ସଂକଳ୍ପ। ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସଂକଳ୍ପ ଆଗତ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବାଚସ୍ପତିଙ୍କ ନେତୃତ୍ୱରେ ଓଡ଼ିଶା ବିଧାନସଭାର ଏକ ଟିମ୍ ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବାକୁ ଦିଲ୍ଲୀ ଯିବେ। ଦ୍ରୌପଦୀ ମୁର୍ମୁ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ। ଏଥିପାଇଁ ବିଧାନସଭାରେ ସର୍ବସମ୍ମତି କ୍ରମେ ଦ୍ରୌପଦୀଙ୍କୁ ସମ୍ବର୍ଦ୍ଧନା ଦେବା ସଂକଳ୍ପ ପ୍ରସ୍ତାବ ଗୃହୀତ ହୋଇଛି। ଦ୍ରୌପଦୀଙ୍କୁ ସବୁ ଦଳର ବିଧାୟକ ଦଳମତ ନିର୍ବିଶେଷରେ ସ୍ୱାଗତ କରିଛନ୍ତି। ଦ୍ରୌପଦୀଙ୍କ ବିଜୟରେ ବିଜେଡି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀଙ୍କୁ ସବୁ ବିଧାୟକ ସମର୍ଥନ କରିବାକୁ ଅପିଲ କରିଥିଲେ।
ମହାମହିମ ହେଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଅଧିଷ୍ଠିତ ହେଲେ। ଓଡ଼ିଶା ବିଧାନସଭା ଯେହେତୁ ଆମର ଏବେ ଅଧିବେଶନ ଚାଲିଛି, ମୋର ପ୍ରସ୍ତାବ ଥିଲା ଏ ଗୃହରେ, ମୁଁ ପୂର୍ବରୁ ଆଲୋଚନା କରିଥିଲି, ଏ ଗୃହରେ ଗୋଟିଏ ସଂକଳ୍ପ ହେଉ, ଗୃହରେ ପ୍ରସ୍ତାବ ହେଉ ଏବଂ ସର୍ବସମ୍ମତ ଭାବରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇବା ଏକ ପ୍ରସ୍ତାବ ହେଉ। ସେ ପ୍ରସ୍ତାବ ଆଜି ସର୍ବସମ୍ମତ ହେଇଛି, ସଂକଳ୍ପ ଏଠି ପାରିତ ହେଇଛି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ହେଉଛି ବିଶେଷ ମୁହୂର୍ତ୍ତ, ଯେଉଁ ଗୋଟିଏ ଆମ ବିଧାନସଭାରେ ମଧ୍ୟ ଐତିହାସିକ ଘଟଣା ଭାବରେ ଲିପିବଦ୍ଧ ହୋଇ ରହିବ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା ଯେ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଆମର ସର୍ବଦଳୀୟ ବିଧାୟକମାନେ ସ୍ପିକରଙ୍କ ନେତୃତ୍ୱରେ ଆମେ ଯିବୁ। ତାଙ୍କୁ ଆଜି ଯେଉଁ ଆମେ ପାସ୍ କରାଇଲୁ, ରେଜୁଲେସନ୍ ପାସ୍ କଲୁ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ସ୍ୱାଗତ ପାଇଁ ଯେଉଁ ରେଜୁଲେସନ୍ ଆମେ ଧନ୍ୟବାଦ ଅର୍ପଣ କରିଛୁ, ସେଇ ହିସାବରେ ଆମେ ଯାଇକରି ସେ ପତ୍ର ତାଙ୍କୁ ଦେବୁ ଏବଂ ସମସ୍ତେ ଯାଇ ଦେଖା କରିବୁ, ସର୍ବଦଳୀୟ ସମସ୍ତେ ଦେଖା କରିବୁ ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ।
ଆଜି ଗୃହରେ ଯେଉଁ ପ୍ରସ୍ତାବ ପାରିତ ହେଇଛି, ମୁଁ ମୋ ତରଫରୁ ଏବଂ ଆମ ପାର୍ଟି ତରଫରୁ ସର୍ବାନ୍ତକରଣ ଭାବରେ ତାକୁ ସମର୍ଥନ କରୁଛି ଏବଂ ଏହାଦ୍ୱାରା ଓଡ଼ିଶାର ପ୍ରଭୂତ ଲାଭ ହେବ ଏବଂ ଜନସାଧାରଣଙ୍କର ଉନ୍ନତି ହେବ, ଏଥିରେ ସନ୍ଦେହ ନାହିଁ।